ଇସ୍ତଫା ଦେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅରବିନ୍ଦ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଘର ବାହୁଡ଼ା କରିବି କହିଲେ ଅରବିନ୍ଦ ଢାଲି। ଆସନ୍ତାକାଲି ବିଜେପିରେ ଯୋଗଦେବେ ବୋଲି ଦେଲେ ସୂଚନା। ଓଡ଼ିଶାରେ ହେବନି କୌଣସି ମେଣ୍ଟ, ମନମୋହନଙ୍କ ପରେ ଦୋହରାଇଲେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେଡି ଚର୍ଚ୍ଚା କରୁଥିବା ନେଇ କଲେ ଆକ୍ଷେପ। ସବୁ ଲୋକସଭା ଏବଂ ବିଧାନସଭା ସିଟ୍ରେ ଏକା ଲଢ଼ି ସରକାର ଗଢ଼ିବୁ ବୋଲି କଲେ ଦୃଢ଼ୋକ୍ତି। ସେପଟେ ଆଜି ଆସିପାରେ ବିଜେପିର ପ୍ରାର୍ଥୀ ତାଲିକା। ରାଜନୀତିରୁ ସନ୍ନ୍ୟାସ ନେବେ କି ବିଜେପି ସାଂସଦ ଗୌତମ ଗମ୍ଭୀର? ରାଜନୈତିକ କର୍ତ୍ତବ୍ୟରୁ ମୁକ୍ତ କରିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କଲେ ଅନୁରୋଧ। ସୋସିଆଲ ମିଡିଆ ଏକ୍ସରେ ଦେଲେ ସୂଚନା। କ୍ରିକେଟରେ ଫୋକସ୍ କରିବାକୁ ଚାହୁଁଥିବା କହିଲେ। ବେଙ୍ଗାଲୁରୁ ରାମେଶ୍ୱରମ କାଫେ ବିସ୍ଫୋରଣ ପଛରେ କିଏ? ସିସିଟିଭିରେ କଏଦ ସନ୍ଦିଗ୍ଧଙ୍କର ଭିଜୁଆଲ। ଏନ୍ଏସଜି ଏବଂ ଫୋରେନ୍ସିକ୍ ଟିମ୍ର ତଦନ୍ତ ଜୋରଦାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ବ୍ଲାଷ୍ଟରେ ବ୍ୟବହାର ହୋଇଛି ଆଇଇଡି। 3 କ୍ୟାଫେ ଷ୍ଟାଫଙ୍କ ସମେତ 9 ଗୁରୁତର। ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସନ୍ଥ କବି ଭୀମଭୋଇଙ୍କର ଆବିର୍ଭାବ ପୀଠ କନ୍ଧରାସ୍ଥିତ ଜ୍ଞାନପୀଠ, ମଧୁପୁରସ୍ଥିତ ପ୍ରାପ୍ତିପୀଠ କଲେ ପରିଦର୍ଶନ। କୁନି କୁନି ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଚାରିଦିନିଆ ଗସ୍ତ ସାରି ଆଜି ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ଦେବଗଡ଼ ଜିଲ୍ଲା ରେଆମାଳ ମଧ୍ୟପୁର ଗାଁରେ ଚାଞ୍ଚଲ୍ୟ। ଖେଳପଡ଼ିଆ ନିକଟରେ ମାଟି ତଳେ ଅଜଣା ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର। ହତ୍ୟା, ଆତ୍ମହତ୍ୟା ନା କୌଣସି ଅଘଟଣ? ମହିଳାଙ୍କୁ କେହି ହତ୍ୟା ପରେ ପୋତି ଦେଇଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଖୋଳତାଡ଼। ଏନ୍ଏସି ଘୋଷଣା ଦାବିରେ ଥମୁନି ଆନ୍ଦୋଳନ। ଜଗତସିଂହପୁର, କୁଜଙ୍ଗ, ସୁବର୍ଣ୍ଣପୁର, ଉଲୁଣ୍ଡା ଓ ବଲାଙ୍ଗୀରର ସନ୍ଧ୍ୟାକେଲାରେ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ପ୍ରଭାବିତ। ରାଜ୍ୟରେ ବଢୁଛି ତାତି। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାତି ତାପମାତ୍ରା ବି ବଢ଼ିବ। 24 ଘଣ୍ଟା ଭିତରେ ମାଲକାନଗିରିରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ।